ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏଇଠି ଦିୱାଲିର ସକାଳୁ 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 ଆମର ମୋ ଦିଅର ଉଠିକି ଲିଚୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଛାତ ଉପରୁ ତଳକୁ ଲିଚୁ ସଜାଡ଼ୁଛନ୍ତି ସେ। ଆଉ ତ ତାଙ୍କର ଟିକେ ଭିଡ଼ିଓ କଲା ବେଳକୁ ସେ ନାଇଁ ନାଇଁ କରୁଛନ୍ତି, ନାଇଁ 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 ନାଇଁ, ମୁଁ ଶୋଇକି ଉଠିଛି, ଏବେ ଭିଡ଼ିଓ କରନି, ଏବେ ଭିଡ଼ିଓ କରନି, ପରେ ଭିଡ଼ିଓ କରିବ। ତ ମୋ ନଣନ୍ଦ ନ ଶୁଣିକି ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇଥିଲେ। ତ ଏଇଠି ସବୁ ଲିଚୁ ଲଗେଇଥିଲେ, ଦେଖନ୍ତୁ। ତ ଆମେ ଏଇଠି ସବୁ ମୋ ସାନ ଶ୍ୱଶୁର, ବଡ଼ ମୋ ଶ୍ୱଶୁର, ସାନ ଶ୍ୱଶୁର ଆଉ ଆମ ପୁଅ, ଏମିତି ଆମେ ସବୁ ବସିକି ଟିକେ ଖଟି ମାରୁଥିଲୁ। ମୋ ଦିଅରଙ୍କୁ ଟିକେ ଟିକେ ଉପରେ ଚିଡ଼ା ହେଉଥିଲା। ତ ଯେହେତୁ ତାଙ୍କର ବାହାଘର ଆଗକୁ ଅଛି ନା, ତ ଆମେ ଟିକେ ସେଇ ବିଷୟରେ ନେଇକି ବି ଚିଡ଼େଇ ଚିଡ଼େଇ ଦେଉଥିଲୁ ତାଙ୍କୁ। ତ ଏଇଠି ଆମେ ଏମିତି ବସିକି ସକାଳୁ ସକାଳୁ ମଜାମସ୍ତି କରୁଥିଲୁ। ତାପରେ ମୋ ସାନ ଶ୍ୱଶୁର ପଳେଇଲେ ଟ୍ୟୁସନ୍ କରିବା ପାଇଁ, ଯେହେତୁ ସେ ଜଣେ ଟିଚର୍ ଅଛନ୍ତି, ତ ସେ ପଳେଇଲେ ଟ୍ୟୁସନ୍ ପାଇଁକି। ତ ଆମେ ଏଇଠି ଆମର ବସିକି ମୋ ଶ୍ୱଶୁର ଆଉ ପତିଦେବ ଆଉ ପୁଅ, ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ମାନେ ସାନ ଶ୍ୱଶୁରଙ୍କର ବଡ଼ ଝିଅ। ତ ଆମେ ସବୁ ଏମିତି ବସିକି ଟିକେ ଖଟି ମାରୁଥିଲୁ। ଯେହେତୁ ମୋ ଦିଅର ଟିକେ ଲିଚୁ ସଜାଡ଼ୁଥିଲେ, ଆମେ ଟିକେ ସକାଳୁ ସକାଳୁ ବସିକି ଖଟି ମାରୁଥିଲୁ। ଆଉ ସକାଳୁ ଏଠି ନା ଏତେ ଖରା, ଦେଖନ୍ତୁ, 7ଟା ବେଳକୁ ଏତେ ଖରା ହେଇଯାଇଥିଲା। ତ ଏଇଟା ହେଉଛି ଇଭିନିଂରେ। ଇଭିନିଂରେ ଏମିତି ଆମେ ଡେକୋରେଟ୍ କରିଥିଲୁ, ମାନେ ଲିଚୁ ଆଉ ଦୀପ ସବୁ ଦେଇଥିଲୁ। ଆଉ ବାଣ ମିଳିଲାନି ଆମକୁ, ବହୁତ ହି ମନ ଦୁଃଖ ହେଲା, ବାଣ ମିଳିଲାନି। ଯେତିକି ବି ବାଣ ମିଳିଲା, ମାନେ କେଉଁଠିକି ପାଇଲାନି, ସମସ୍ତେ ଖଣ୍ଡିଏ ଖଣ୍ଡିଏ ବାଣ ଫୁଟା ହେଲା। ଆଉ ଏଇଠି ଆମ ଶ୍ୱଶୁର, ବଡ଼ ଶ୍ୱଶୁର ଆଉ ମଉସା ଶ୍ୱଶୁର ଏମିତି ସବୁ ବସିକି ତାସ ପାଲି ପକାଇଥିଲେ। ଆମ ଘରେ ଏମିତି ତାସ ପାଲି ପଡ଼ିଥାଏ, ଯେହେତୁ ସମସ୍ତେ ବସିକି ଘରେ ହିଁ ଖେଳନ୍ତି, ବହୁତ ହି ମଜା ଲାଗେ। ଆଉ ଏମିତି ହିଁ ଥିଲା। ଦେଖନ୍ତୁ, ଲିଚୁ କେତେ ସୁନ୍ଦର ଦେଖାହେଉଛି। ଆଉ ଇଏ ହେଉଛନ୍ତି ମୋ ବଡ଼ ଶାଶୁଙ୍କ ଘର। ଇଏ ମୋ ବଡ଼ ଶାଶୁ ଦୀପ ଲଗାଉଥିଲେ ଆଉ ମୋ ନଣନ୍ଦ ବସିଥିଲେ। ତ ଏଇଟା ତାଙ୍କ ଘର। ଆଉ ଏଠି ସେ ବସିକି ମୋ ନଣନ୍ଦ କ'ଣ ଗୋଟେ କରୁଛନ୍ତି ମୋବାଇଲରେ। ତ ଏଇଠି ଏମିତି ଥିଲା। ଆଉ ଏଇଟା ହେଉଛି ଆମ ଘର, ମାନେ ମୋ ଶାଶୁଙ୍କ ଘର। ତ ଦେଖନ୍ତୁ, ଘର ଭିତରେ ମୁଁ ବେଶୀ ଦେଇନି, ତ ଅଳ୍ପ ଟିକେ ଟିକେ ବାସ୍ ଦେଖେଇଛି। ତ ଏଇଟା ହେଉଛି ଆମ ଠାକୁର ଘର, ଆଉ ଦୀପ ଲଗେଇଥିଲି ଠାକୁର ପୂଜା ସରିଲା ପରେ। ଇଏ ହେଉଛନ୍ତି ମୋ ସେ ବଡ଼ ସାନ ଶ୍ୱଶୁରଙ୍କ ବଡ଼ ଝିଅ। ତ ଏମିତି ଆମେ ଗପୁଥିଲୁ। ତ ମୋ ଇଏ ହେଉଛନ୍ତି ମୋ ସଭା ବଡ଼ ନଣନ୍ଦ, ମାନେ ଆମ ବଡ଼ ଶ୍ୱଶୁରଙ୍କ ବଡ଼ ଝିଅ। ଏମାନେ ସବୁ ଆସିଥିଲେ। ଆଉ ସେ ମୋ ନଣଦେଇ, ଏମାନେ ସବୁ ଦିୱାଲି ପାଇଁକି ଥିଲେ। ତ ବହୁତ ହି ମଜା ଲାଗୁଥିଲା। ଆଉ ଏ ଟିଙ୍ଗିରି ଟିଙ୍ଗିରି ଦୁଇଟି ନଣନ୍ଦ ମୋର ପଳେଇଲେ ଡକାଡକି ହେଇକି। ତ ଏଇଠି ଆମେ ସବୁ ବସିକି ଖଟି କରୁଥିଲୁ। ମୋ ଶାଶୁ ଏଇଠି ବସିଛନ୍ତି ଚେୟାରରେ। ଆଉ ତାପରେ ଏଇଠି ମୋ ନଣନ୍ଦ, ଆଙ୍କୁ ଆମେ ପଠଉଥିଲୁ କି ଯାଅ ଟିକେ ବାଣ କେଉଁଠୁ ଆଣିକି ଆସିବ। ତ କେଉଁଠି ବି ମିଳିଲାନି। ଆଉ ଯେତିକି ତିନିଟି ସୁତୁ, ଇଏ ମୋ ବଡ଼ ନଣଦେଇ, ତ ତିନୋଟି, ଇଏ ମୋ ବଡ଼ ଶାଶୁ ମା, ତ ତିନୋଟି ବାଣ ମିଳିଲା କହିବାକୁ ଚାହୁଁଥିଲି, ତ ସମସ୍ତଙ୍କୁ ଦେଖେଇଦେଲି। ତ ତିନୋଟି ବାଣ ମିଳିଲା, ଆଉ ତିନୋଟି ସୁତୁଲି ବାଣ, ସିଏ ପୁଣି ଚାଖେଣ୍ଡିଆ ସୁତୁଲି ବାଣ। ଆମ ଛୋଟବେଳେ ନା ବହୁତ ବଡ଼ ବଡ଼ ସୁତୁଲି ବାଣ ମିଳେ, ଏବେ ଯେଉଁ ମିଳୁଛି ସବୁ ଚାଖେଣ୍ଡିଆ ସୁତୁଲି ବାଣ। ତ ଇଏ ମୋ ଦିଅର ତେଲ ପକାଉଛନ୍ତି ଦୀପରେ। ସେ ବୁଲି ବୁଲିକି କେଉଁ ଦୀପରେ ତେଲ ସରିଯାଉଛି, ତ ବୁଲି ବୁଲିକି ତେଲ ପକାଉଥିଲେ। ତ ଆମେ ତାଙ୍କୁ ଟିକେ ଚିଡ଼େଇ ଚିଡ଼େଇ ବି ଦେଉଥିଲୁ ମଝିରେ ମଝିରେ। ତ ଯେହେତୁ ତାଙ୍କ ବାହାଘର ଆଗକୁ ଅଛି, ତ ବହୁତ ହି ମଜା ହେବ। ତ ତାଙ୍କୁ ଆମେ ସମସ୍ତେ ମିଶି ଯାଇଥିଲୁ, ଟିକେ ଟିକେ ମଝିରେ ମଝିରେ ଚିଡ଼େଇ ଦେଉଥିଲୁ। ଦେଖନ୍ତୁ, ସେ ଯୁଆଡ଼େ ସବୁ ଚାଲିଲେ, ସେ ତାଙ୍କ ପଛରେ ପଛେ ସେ ତେଲ ପକେଇ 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 ଯାଉଛନ୍ତି ଦୀପରେ, ମୁଁ ତାଙ୍କ ପଛେ ପଛେ ଯାଉଥିଲି ଭିଡ଼ିଓ କରିବାକୁ। ତ ଏମିତି ହିଁ ଥିଲା। ଆଉ ଏଇଠି ଆମେ ସଜଡ଼ା ସଜଡ଼ି କରୁଥିଲୁ ବଡ଼ ବଡ଼ୁଆ ଡକା ହେବା ବୋଲିକି। ତ ସମସ୍ତେ ମୋ ଶ୍ୱଶୁର ହେରିକା ସବୁ ସଜାଡ଼ୁଥିଲେ, ତ ଆମେ ସେଠି ସବୁ ବସିଥିଲୁ। ତ ଏଠି ଦେଖନ୍ତୁ, ଗ୍ୟାଦରିଂ ହେଇକି ସବୁ ବସିଛୁ। ଇଏ ମୋ ବଡ଼ ଶ୍ୱଶୁର, ଆଉ ଆମେ ସବୁ ବସିଛୁ। ତ ଦେଖନ୍ତୁ କେମିତି କ'ଣ ହେଉଛି ସବୁ ଆଗକୁ। ଏଇଠି ମା, ମୋ ପୁଅ ଆଉ ମୋ ସାନ ନଣନ୍ଦ ସବୁ ଖେଳୁଥିଲେ ଠିଆ ହେଇକି। ତ ଏଇଠି ଆମେ ଏମିତି ମଜା ଟିକେ କରୁଥିଲୁ। ତ ଏଇଠି ମୋ ବଡ଼ ନଣଦେଇ ତ ପୁଅକୁ ଗେଲ କରୁଥିଲେ, ସେ ଟିକେ ବିଗିଡ଼ି ଯାଉଥିଲା। ତ ଏମିତି ହିଁ ଥିଲା। ତ ଏଇଠି ମୁଁ ବସି ଗପୁଥିଲି ମୋ ସମସ୍ତଙ୍କ ସହିତ। ତ ଏଇଠି ମୋ ତିନି ଶ୍ୱଶୁର ଅଛନ୍ତି। ତ ଦେଖନ୍ତୁ, ଏମିତି ହିଁ ଦାଣ୍ଡରେ ଦୁଇଟା ଦୀପ ଲାଗିଥିଲା, ବେଶୀ ଆମେ ଲଗେଇ ନଥିଲୁ। ତ ଏମିତି ଥିଲା ଦୀପାବଳି। ଆଉ ବହୁତ ହି ମଜା ହେଲା, କାହିଁକିନା ବଡ଼ ନଣନ୍ଦ ନଣଦେଇ ସବୁ ଏକାଠି ହେଇଯାଇଥିଲୁ, କାହିଁକିନା ଏତେ ବର୍ଷ ପରେ ଏଇଟା ବୋଧେ ମୋ ଶାଶୁଘରେ ଫାଷ୍ଟ ଦିୱାଲି, କାହିଁକିନା ଆଗରୁ ମୁଁ ଦିୱାଲିରେ ରହିନଥିଲି। ଏଇଟା ମୋ ଶାଶୁଘରେ ମୋର ଫାଷ୍ଟ ଦିୱାଲି। ଆଉ ଏ ଦେଖନ୍ତୁ ଆକାଶ ଦୀପ, ଆକାଶ ଛତା କହୁଛି, ଆକାଶ ଦୀପ ଯାଉଥିଲା କାହାର ଗୋଟେ। ଆମ ଆକାଶ ଦୀପର ଲାଷ୍ଟକୁ ଦେଖିବେ କେମିତି ସତ୍ୟାନାଶ ହେଇଯାଇଛି। ମାନେ ଜଳିଲା, କିନ୍ତୁ ସେ ପୁରା ତରଳିକି ତଳେ ପଡ଼ିଗଲା। ତ ଏମିତି ଥିଲା। ଆଉ ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ଦିନରେ ଗୁଡ଼ା ସବୁ ହେଇଯାଏ ନା, ତ ଦିନରେ ସମସ୍ତେ ଆଉ ଟିକେ କାମ ବ୍ୟସ୍ତରେ ରହିଗଲେ, ତ ଆଉ କରିପାରିଲେନି। ତ ଟିକେ ସନ୍ଧ୍ୟାବେଳେ ଏସବୁ ଷ୍ଟାର୍ଟ ହେଲା। ତ ଏଇଠି ମୋ ଖୁଡ଼ି ଶାଶୁ ହେରିକା ସବୁ ବସିଥିଲୁ ଆମେ। ଆଉ କ'ଣ କରିବୁ, ପୂଜା ତ ଷ୍ଟାର୍ଟ ହେବ ବୋଲି ସବୁ ଜଗିକି ବସିଥିଲୁ, କିନ୍ତୁ ଏଥର ପୂଜା ଟିକେ ଲେଟ୍ ହେଲା। ଆଉ ବହୁତ ହି ଭଲ ଲାଗିଲା ଦୀପାବଳିରେ ଏଥର ସମସ୍ତେ ସାଙ୍ଗ ହେଇକି ଥିଲୁ। ଆଉ ତଥାପି ମୋ ନଣନ୍ଦ, ମଝିଆ ନଣନ୍ଦ ହେରିକା ଆସିନଥିଲେ ଦିଲ୍ଲୀରୁ। ଆଉ ଏଇଠି ପୂଜା ଘରେ ପୂଜା କରିବା ପାଇଁକି ତ ସବୁ ରେଡ଼ି କରୁଛନ୍ତି ମୋ ସାନ ଶ୍ୱଶୁର। ଆଉ ଏଠି ବଡ଼ ଶାଶୁ ମା ବସିଛନ୍ତି। ଏଇଠି ମୋ ଦିଅର ଆଉ ସାନ ଶ୍ୱଶୁର ସବୁ କରୁଛନ୍ତି। ପୂଜା ଷ୍ଟାର୍ଟ ହେଇଯିବ, ତ ଆଗକୁ ଦେଖନ୍ତୁ ପୂଜା କେମିତି କ'ଣ ହେଉଛି। ଏ ମୋ ବଡ଼ ଶାଶୁଙ୍କ ଘରେ ହେଇଥିଲା। ଏ ମୋ ବଡ଼ ଶ୍ୱଶୁର, ମୋ ବଡ଼ ନଣନ୍ଦ ସମସ୍ତେ ଏଠି ସମସ୍ତେ ଥିଲେ। ଆମେ ବାହାରେ ସବୁ ଠିଆ ହେଇଥିଲୁ। ତ ଏଠି ସବୁ ପୂଜା ଷ୍ଟାର୍ଟ ହେବା ପାଇଁକି ତ ନଡ଼ିଆ ଫଡ଼ିଆ ସବୁ ଯୋଗାଡ଼ କରିକି ମୋ ସାନ ଶ୍ୱଶୁର ନଡ଼ିଆ ଫଟେଇଲେ। ତ ଏଇଟା ଫଟଉଥିଲେ, ସେ ଜମା ଫାଟୁ ବି ନଥିଲା। ଆଉ ଲାଷ୍ଟକୁ ଦେଖିଲା ବେଳକୁ କୋଚରା ହିଁ ପଇଲା। ତ ପୁଣି ଆଉ ଗୋଟେ ନଡ଼ିଆ ଆଣିକି ଆମେ ସେ ମୋ ଦିଅର ସେଠୁ ବାଡ଼େଇଲେ ତାକୁ। ତ ଏଇଠି ମୋ ଦିଅର ନଡ଼ିଆ ଆଉ ଗୋଟେ ବାଡ଼ଉଛନ୍ତି। ଗୋଟେ ନଡ଼ିଆ ଅଲରେଡ଼ି ବାଡ଼େଇକି ମୋ ସାନ ଶ୍ୱଶୁର କୋରିବା ଷ୍ଟାର୍ଟ କଲେଣି, ଯେହେତୁ ଭୋଗ ହେବ ତ ପୂଜା ପାଇଁକି ଷ୍ଟାର୍ଟ କରିଦେଲେଣି ସବୁ ଜିନିଷ। ତ ଦେଖନ୍ତୁ ଏଠି। ତ ଏଇଠି ସମସ୍ତେ ନେଇକି ଗଲେ ବାହାରକୁ ବଡ଼ ବଡ଼ୁଆ ଡକା ହେବ ବୋଲିକି। ତ କେମିତି କ'ଣ ଡକା ହେଉଛି ଚାଲନ୍ତୁ ଆପଣ ଦେଖିବେ। ତ ଆମର ଏମିତି ହିଁ ହୁଏ ମୋ ଶାଶୁ ଘରେ, ତ ଏମିତି ହିଁ କଲେ। ତ ମୁଁ ତ ଜାଣିନଥିଲି କେମିତି କ'ଣ ହୁଏ ଶାଶୁଘରେ, ତ ଏଇଟା ଫାର୍ଷ୍ଟ ଟାଇମ୍ ତ ଦେଖିଲି ତାଙ୍କ ଘରେ କେମିତି କ'ଣ ହେଉଥିଲା ସବୁ। ଆଉ ଏମାନେ ସବୁ ଏଠି ବସି ପଡ଼ିଛନ୍ତି ସବୁ ବଡ଼ ବଡ଼ୁଆ ଡକା ହେବ ବୋଲି। ତ ମୋ ସାନ ଶ୍ୱଶୁର ଧରିକି ଆସିଗଲେ। ଏଠି ଦୀପ ଇଏ ସବୁ ଲଗା ହେବ। ଲଗା ସାରିଲା ପରେ ଏଠି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏଠି ସମସ୍ତେ, ଏଥର ମୋ ପୁଅ ବି ବଡ଼ ବଡ଼ୁଆ ଡାକିବ, ଯେହେତୁ ସେ ଫାଷ୍ଟ ଘରର ନାତି, ତ ସିଏ ବି ବଡ଼ ବଡ଼ୁଆ ଡାକିବ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆମ ଘରର ଲିଚୁ ଡେକୋରେସନ୍ କେମିତି ଲାଗିଲା ସେଇଟା କହିବେ।
ଶ୍ରୀ ପୁରୁଷୋତ୍ତମ 22 ପାହାଚରେ ଶ୍ରୀ ପୁରୁଷୋତ୍ତମ 22 ପାହାଚରେ ଶ୍ରୀ ପୁରୁଷୋତ୍ତମ
ଆରେ ମୁଁ କିଛି ଦେଖାଯାଉନି ତାଙ୍କର। ଦେଖାଯାଉଛି ଏପଟୁ ଚାଲୁନି, ଏପଟୁ। ରହିତା, ଟିକେ ଫଟୋ ଉଠୁଛି। ଲିସୁ, ଛିଡା ହେଇଯା, ଛିଡା ହେଇଯା। ଆଲୁଅ ଲକି ତ ମୋ ଦେଖା।
ନେ, ହେଇଛି ହେଇଛି।
ଏମିତି କର, ଏମିତି କର।
ବାପା ନେଇକି।
ଆସୁନା, କଣ କରିବୁ? ଆସ, ଆମେ ଏଠି ଗୋଟେ ଭିଡିଓ କରିଦବା। ଆଉ ଲିମା ଆସୁନୁ।
ଏଇଟା ଫୁଟିବନି ତ?
ନାଇଁ ଲୋ, ଏଇଟା ଖାଲି ଫୁଟିବ।
ଧରି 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 ଧରି।
ଭାଉଜ ଜଳାନ୍ତୁ ଦେଖିଆ।
କଣ?
ବାବୁ ଧରିବ, ବାବୁ ଧରିବ।
ଏଟା ଫୁଟିବ ନା?
ନା, ଏଇଟା ନାଇଁ, ଏଇଟା ନାଇଁ।
ବମ୍ ଟା ହବ।
ନା।
ନାଇଁ, ତମେ ଲକି ଲକି ଉଠେଇବ, ଲକି ଲଗେଇବ। ଆପଣ ଲଗାନ୍ତୁନି, ଆପଣ କରିବେ।
ଏଟା ତ ଇଏ ଭଳିଆ ଆସେ, କୋନ ଭଳିଆ ଆସେ। ଏମିତି କରିଦେଲୁ ଆଉ ଟିକେ।
ରକେଟ।
ଆଉ ଟିକେ।
ଏଟା ତଳକୁ ଆମେ ଧର।
ଆସେ। ତମେ ଯୋଉଟା କହୁଛ, ଏଟା କୋନ ଭଳିଆ ଆସେ।
ମାମା ଯୋଉଟା ଧରିଛି, ଏଟା ଭଲ ଜଳୁନି।
ଇଏ ମତେ ଗୋଟେ ଧରି ଧରି ଦିଅ। ମତେ
ବାବୁ, ବାବୁ ଧରିବ, ବାବୁ ଧରିବ ଗୋଟେ।
ଧର। ଧଇଲୁ, ବାଣ ଫୁଟେଇବା।
ତମେ ଚାହିଁଲ ମତେ ମାରିବାର ଚକ୍କର ଅଛ। ବାରୁଦ ଲାଗିଲା।
ଖାଇଗଲାଣି ବାଣ ଗୁଡ଼ା, ଖାଇଗଲାଣି।
ନା, ନବୁନି ଆଖି କତିକି।
ନାଇଁ।
ବାବୁ କାହିଁକି ତାକୁ ହାତ ଦଉନୁ?
ଆଖି କତିକି ନବନି ପୁଅ, ଆଖି କତିକି ନବନି।
ଓ ବାଣ।
ପୁଅ।
ଫଟୋ ଲିସୁ, ଫଟୋ।
କୋଉଠୁ ଆଇଲ?
ଭିଡିଓ କରିଦଉଛି।
କଣଟା?
ଏଇଟା ବଡଟା।
ସେଇଟା ସତ୍ୟଙ୍କ ପାଖରେ, ସତ୍ୟଙ୍କ ପାଖରେ।
ଲକି ଭାଇର ଖୁସୁରି ଗଲା।
ଲକି ଟିକେ ହଲେଇ, ଲକି ଦିଟା ରଖିଲି ହେଲା, ଦିଟା।
ଏଇଠି, ଏଇଠି ବଢିଆ ଉଠିବ। ଗୋଟେ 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 ସବୁ।
ଗାଡି ଅଛି, ଗାଡି ଅଛି, ଗାଡି। ଗାଡି ଅଛି।
ଗାଡି ଏଟାଟା ଆସିବନି।
ନିଆ, ନିଆ, ନିଆ।
ଜଳୁନି, ଫଟୋ କୋଉଠି?
ଆଉ ସେ ବଡଟା ନାହିଁ? ଆଉ ସେଠି ପଡିନି କୋଉଠି?
ଆରେ, ଆମର ଆକାଶ ଛତା କାଇଁ?
ସବୁ ସରିଲା ପରେ ଜଳେଇବା।
ଆଗ ପଟେ ଉଠେଇ।
ବନ୍ଦ ହେଇଯାଇଥିଲା ପୁଣି ଆଉ।
ଆଖି ବାହାରୁ ଆସିଗଲା, ଆଖି ଆଉ
ବାହାରୁ ଆଇଲି, ମୁଁ ଆଖି କିଛି ଦେଖାଯାଉନି। ସେଠି ଧପ ଲଗିଲା।
ନମ ନମ କରିଦେ।
କିଏ ବି?
ତ ଏଇଠି ଆମେ ଚାଲିଲୁ ଆକାଶ ଦୀପ ଲଗେଇବା ପାଇଁକି, କିନ୍ତୁ ଦୀପର ସତ୍ୟାନାଶ ହେଇଗଲା। ଦେଖନ୍ତୁ, ମାନେ ଏଠି ଷ୍ଟାର୍ଟ କରୁ କରୁ ସେ ମୋ ଦିଅର ଲଗାଉଥିଲେ, ତ ମୋ ନଣଦେଇ ଟିକେ ହାତକୁ ହଲେଇ ଦେଲାରୁ ସେ ପୁରା ମେଲ୍ଟ ହେଇକି ତଳେ ଖସି ପଡ଼ିଲା। ତ ଆଉ ଲାଗିଲାନି ଭଲରେ। ତ ସେ ପୁରା କ'ଣ ହେଲା, ଆଉ ହେଲାନି। ତ ଖାଲି ଫଟୋ ଉଠାଇବା ପାଇଁକି ହିଁ ଟିକେ ଯାହା ଦେଖି ମାନେ ଧରିଥିଲେ, ନହେଲେ ନାହିଁ। ପୁରା ସତ୍ୟାନାଶ ହେଇଗଲା ଆମ ଆକାଶ ଦୀପର। ତ ଦେଖନ୍ତୁ, ଭିଡ଼ିଓ ଆପଣ କେମିତି କ'ଣ ଲାଗିଲା ସେଇଟା ମୋତେ କମେଣ୍ଟ କରିକି କହିବେ। ତ କେମିତି ଦିୱାଲି ମୋ ଶାଶୁଘରେ ମୁଁ ସେଲିବ୍ରେଟ୍ କଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ଦେଖନ୍ତୁ, ଏଇଠି ମୋ ଦିଅର କେମିତି କ'ଣ କରୁଛନ୍ତି, ଲଗାଉଛନ୍ତି। ବେକାରରେ ପୁରା ଖୁସିରେ ଖୁସିରେ ଆକାଶ ଦୀପ ଲଗେଇବୁ କହିଲା ବେଳକୁ ଆଉ ଆକାଶ ଦୀପ ହିଁ ରହିଲାନି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା ଦୀପଟା, କିନ୍ତୁ କ'ଣ ହେବ, କିଛି ହେଇପାରିଲାନି। ତ ମୁଁ ଏଇଠି ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ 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 ଲାଇକ୍ କରିବେ। ତ ଏଇଠି ରହୁଛି ମୁଁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।